ହାଣ୍ଡିଟା ହେଲାନି କିନ୍ତୁ।
କହିଲେ ବାଳେ ଏତିକି ପାଣି ଆଣିଛୁ ନା।
ପପୁଆ, ଏଇ ଯାହା କହିଲୁ, ଗୋରୁ କୁଣ୍ଡ ଉଠେଇ ଆଇଲୁ କି?
ପଶିବନି, ଏଟା ବନିବ ବର। 14 ବର୍ଷ ହେଲାଣି। ବରଫଟା ଧୋଇ
ନା ମ, ତୁ ଆଣେ ଆଗେ, ଏଟା ଅଖାଡ ଦେଖାଯାଉଛି।
ଆରେ ବରଫଟା ଧୋଇ ଆଣେ।
ଗେଲ ନା, ଏଇ ଥଣ୍ଡା ପିଇଲୁନୁ କି?
ବେଗ କିଣି ବୋଇଲା ବେଗ ଆଣିବୁ।
ଆଁ, ଏଇ ୟୁଟ୍ୟୁବରେ ପଡ଼ିବ।
ଥଣ୍ଡା ପିଇଲୁନୁ?
ଛୁରୀ ନାଇଁ ବେ, ଛୁରୀ ଦରକାର ଲେମ୍ବୁ କାଟିବାକୁ।
ଡବା ତ
ଛୁରୀ ଆସିବନି।
ତୁ ଏମିତି ଡବା ଦେଖିକି କହିବୁ ସେଇ ଡବା ପିଇବି।
ଆଉ କଣ ପିଇବୁ କହ?
ଫଟୋ ପିଇବୁ।
କ'ଣ କୁଆଡ଼େ ନେଇ ପଳେଇଲୁଣୁ ଇଏ?
ଧୋଇଦେଲେ ହବନି?
କଣ କରିବ?
ବରଫଟା ଧୋଇ ବୁଡେଇ ନେଇଯା।
ଧୋଇ ଦେଇକି ନେଇଯାଅ। ଯଦି ତା ପାଣି ଭିତରେ ପକେଇଲେ ସେ ଟୋଟାଲି ମେଲ୍ଟ ହେଇଯିବ।
ସାଙ୍ଗେ ସାଙ୍ଗେ ନେଇ ଆସିବ ନା ବରଫଟା ଧୋଇକି।
କିଏ ହାତ ପକେଇଲା?
ଆଉ ତୁ ତୋର ଖାଉନା, ମୁଁ ସରିଗଲାଣି, ମତେ କଣ ଲୋଡ କରୁଛୁ?
ର ର ର ର ର, ମୁଁ ଦି ଯାକ ପନିକି ନେଇ ଯାଉନୁ।
ଲେମ୍ବୁ
ପନିକି ନେଇ ହେଇଠୁ ଭାଇ, ତମ ପନିକି। ଏ ଭାଇ, ଛୁରୀ ନେ ନା, ଛୁରୀ ଦାଗ ଫାଗ କୋଉଠି ନଗେଇଦେବୁ।
କିଛି ହବନି, କିଛି ହବନି।
ନା, ଲେମ୍ବୁରେ କିଛି ହବନି।
କହିଦଉଛି କୋଉଠି ମାରିଦେବେ ଫେର।
ନୂଆ ନୂଆ ଗାମୁଛା ନୂଆ, ମୁଁ ଗାଧେଇନି ସିଆଡ଼େ।
ବରଫ ଢାଳିଦବା କି? କାଲି ମୁଁ କହିଦେ।
ଯାହା କହୁଛୁ, ହାଣ୍ଡିଟା ଗୋଟେ ଗାମୁଛା ନ ଘରେଲେ ହବନି।
ଗାମୁଛା କର ହାଣ୍ଡି।
ପପୁ ଆଡ଼େ ଗୋରୁ ଗୁଣ୍ଡ ଉଠେଇ ଆଣିଛି କୋଉଠୁ?
ନାଇଁ, ଏଟା ହନୁମାନ ମନ୍ଦିର ଏଇଟା।
ପପୁ ଯାଇଥିଲା ଗୋଟେ ହନୁମାନ ମନ୍ଦିର କାମ।
ଇଏ କଣ ତା ନା?
ପରେଶ ରାଉଳ ଭଳିଆ ବେଳେ ବେଳେ ମତେ ଲାଗୁଛି, ମାନେ ଇଏ ପପୁଆ ମତେ ପରେଶ ରାଉଳ।
କି ରବ? ଆଉ କଞ୍ଚା ଲଙ୍କା
ପପୁ କଟାପା କଟାପା।
ଟେଷ୍ଟ କରିବୁ, ବରଫ ଖାଇବୁ, ଟେଷ୍ଟ କରିବୁ ନ ଟେଷ୍ଟ କରିବୁ।
ବରଫ ଯଦି
ରହୁନୁ, ସେ ଫୋପଡ଼ା ହବ ତ ଏକାଥରେ।
ଏକାଥରେ ଗୋଟେ ଫୋପଡ଼ା, ସେ ବ୍ୟାଗରେ ସବୁ ଜରି ରଖ।
ସିଏ ତପୁଆ, ଇଏ ପପୁଆ ହେଲା। ତପୁଆ, ଇଏ ପପୁଆ, ତପୁଆ କିଏ?
ଗୋଟେ ସଦା ଶିଖିଥିଲା।
ଏ ତପୁଆ, ଏଇ ବା ତପୁଆ, ଏକୁ ସଦୁନୁ।
ହଁ।
ସେ କିନ୍ତୁ ଅନେଇ ତାକୁ ବସି ବସି କହୁଛି, ନିଦ ଆଇଲାଣି।
ଅନ୍ଧାର କରିଦବ।
ମୁଁ ସଦା ଶିଖେଇଥିଲି ଆକୁ, ଝୁମୁରି ଝିଅକୁ ନା ପୁଅ? ପୁଅ।
ତୁ ଶିଖେଇଥିଲୁ? ଯା, ଗୋଟେ ବଡ଼ କାମଟେ କରିଦେଇଛି ଆଉ।
ଇଏ କଣ କହୁଛି? ମୁଁ ସଦା ସହିତ ଝୁମୁର ଝୁଅକୁ। ତୁ ତାକୁ କାଇଁ ଝିଅ ପିଲାଙ୍କୁ ସଦା ଶିଖଉଛୁ?
ତୋତେ ମାନସକୁ କହି ତୋତେ ବାଡ଼େଇବ। ଲେମ୍ବୁ କାଟିବା ପାଇଁ ଛୁରୀ ଆଣିଛୁ ନା? ମନୁଆ,
ସେ ଦବ ସବୁ।
ନେଇକି ଯାଉଛି।
ତୋର ଫଟୋ ଉଠେଇ ଦେବି।
ହଁ,
ହଉ, ଆସିବୁନୁ କି ତୁ ଆଉ?
ସେଇଟା ଥାଉ। ଆର ଆଉ ଗୋଟେ ଥମ୍ସଅପ୍ ନେଇ।
ଆସୁନୁ। ହଁ,
ସେଇଟା ତ ନାଇଁ ତ ଭାଇ, ଆଉ
ଏଇ ଗୋଟେ କାମ କର, ଏଇ ସେଇ ଡବାଟା ଉଠେଇ ଆଣେ, ସେଇଟାକୁ ଧୋଇ ଦେଇକି ତା ଦେହରେ ପୁରେଇ ଦେବା।
ଅଛି, କିଏ ପିଇଦବ?
ଆଉ ସବୁ ତ ଜାଣିପାରୁଛୁ, ପୁଣି କେମିତି କହୁଛୁ ସେଇ ଡବା?
ସବୁ ଜାଣୁଛୁ, ପୁଣି କାଣି କଣା ଗୋଟେ ଏଥର ମୁଡ଼ି କରୁଛୁ।
ସେ ଫ୍ରୁଟିରେ ଚଳେଇ ଦିଅ, ଡବା ଥଣ୍ଡା ଆଇଲେ ପୁଣି ପିଇବ। ଆଉ କ'ଣ କହୁଛ?
କଣ ଚିଣ୍ଟୁ ତାଙ୍କ ନାଁ ଦିଆଯାଇଛି? ନାଁ ଦିଆଯାଇଛି ଜେନିଲ।
ଆରେ ମଞ୍ଜିଟା ଥାଉ।
ଜେନିଲ, ଜେନିଲ ବାବୁ, ଜେନିଲ ବାବୁ, ଜେନିଲ ବାବୁ, ତମେ କୋଉ ଯାକେ ଯାଇଥିଲ?
ତମେ
ଜେନେଲ ବାବୁ, ତମେ କୋଉ ଯାକେ ଯାଇଥିଲ?
ପଳେଇ ପଛକୁ ପଳେଇବୁ ସେଠି।
ସେ
ପଛରେ ତତେ କିଛି ହବନି ତମର, ମୁଁ ତମର ଦାଦା, ତମର ମୋର
କଣ କହୁଛି ସେ ତାର ସେ ଆସେ କହୁଛି।
ତୁ କ'ଣ କହୁଛୁ, ସେ କ'ଣ?
ଦାଦା କେମିତି ହେଲୁ ତୁ? ମୁଁ ଦାଦା ଶିଖି ଦାଦା ହେଲା।
ଠିକ ଦାଦା।
ଏଇ ମୁଁ ଦାଦା ଶିଖି ଦାଦା ଭାଇ କଣ ସମୟ କି ଦାଦା ହେଲୁ?
ମୁଁ ଜାଣିଛି।
ସିଏ ଛୋଟ ଛୁଆ ତ, ଆହୁରି କନଫ୍ୟୁଜ୍ କରୁଛୁ।
କନଫ୍ୟୁଜ ଦାଦା।
ସିଏ ପଳେଇଯିବୁ ସେଠିବ
ସିଏ ନା ହିସାବ ଫିସାବ କିଛି ପାଉନି।
ତମେ ହେଲେ ଲକି ଅଛ ସବୁଥିରେ ଦାଦା, ଆଉ ତମେ ହଉଛ ଲକି ଦା।
ଆସୁନୁ।
ଗାଧେଇକି ଆଇଲେ ମନ୍ଦିର ଭିତରକୁ ଯିବା। ତାଙ୍କ ଖଟା ପାଇଁ ତାଙ୍କ ବାପାରେ ଆଣିଥିବେ, ଆମକୁ ଦେବେ
ହଁ ନା, ହେଇଯିବ ସଂକ୍ରାନ୍ତି ପାଇଁ।
ଆଉ ଯୋଉ ଗୋଟେ ବାଇକ୍
ସଂକ୍ରାନ୍ତି।
ହଁ।
ଇଏ ମନୁଆ, ବାଲ୍ଟି, ପାଣି ବାଲ୍ଟି ଆଣିଲୁ।
ପାଣି ବାଲ୍ଟି।
ହଁ, ଏ ଯୋଉ ଡଙ୍କି ଦଉଥିଲା, କଣ ହେଲା ନବୀନା ବୁଢା?
ହଁ ବି, ସେ ନନାକୁ ପଚାରିଲେ ହବ।
ଷ୍ଟିଲ୍ ଟାଙ୍କି,
ସେ ଡଙ୍କି କ'ଣ ହେଲା ବେ?
ଷ୍ଟିଲ୍ ଟାଙ୍କି।
ହୁଁ,
ନବୀନା, ନବୀନା।
ଆମରି ଘରେ ଗୋଟେ ସେଟା ଡଙ୍କି ଅଛି କି ବେ?
ଆମର ଗୋଟେ ଘରେ ଥିବ, ଆମର ଗୋଟେ ଘରେ ନଥିବ, ଶନି ମୂଳେ ଦିଆ ହୁଏ।
ହୁଁ ହୁଁ, ଅଛି ଘରେ? ଆଁ, ଆଉ କହିଲେ ନେଇଯାଇଛ ନହେଲେ କି ଆଉ କ'ଣ ଆଉ ଟିକେ କ'ଣ ଗୁଣ୍ଡ ଫୁଣ୍ଡ ପଡ଼ିଥାନ୍ତା ନା କ'ଣ ନା ସେ ଆଇଲେ ସବୁ ବଟା ହେଇକି ସବୁ ହେଇଯିବ ଠିକ୍।
କାଳି ପଡ଼ିଲେ ବଢ଼ିଆ ଦେଖାଯିବ।
ହଁ, ଲେମ୍ବୁରା ଚୁପୁଡ଼ି ନଉ, ଲେମ୍ବୁରା ଚୁପୁଡ଼ୁଛୁ।
ଏତେ ବଡ଼ ଏତେ ବଡ଼ ଡଙ୍କି।
ସେ ବାଡ଼େଇବ ପିଇସା ନବା।
କ'ଣ ଥୋଡ଼େ ଗୋଟେ ପିଉଥିଲା ଫ୍ରୁଟି।
ଲାଗୁଛି ବୋତଲ ଘରକୁ ନେଇଯିବି।
ଏ ବୋତଲ ନେଲେ 50 ଟଙ୍କା ଦେବାକୁ ପଡ଼ିବ, ଦବୁ?
ନେଇଯିବୁ ସେଠି?
ହଁ,
ଆଁ,
ଆଁ, ଦବୁ? ସେତେବେଳେ ମୁଁ ଯେତେବେଳେ କହୁଥିଲି ଗୋଟେ ନେଇଯା ଗୋଟେ ବୋତଲ, ନା
ବୋତଲ ତା ମନକୁ ଯାଇଛି, ଅନେଇ ଯା।
କୋଉ ବୋତଲଟା?
ସ୍ପ୍ରାଇଟ୍ ବୋତଲ।
କାଚ ବୋତଲ।
ତାକୁ କହୁଛି ନେଇ ପାଣି ପୁରେଇ ପିଇବ।
ପାଣି ସ୍କୁଲ ନେଇଯିବୁ।
କାଚ ବୋତଲ ପିଲା କହୁଛି ସେ ବୋତଲ ଘରକୁ ନେଇଯିବି।
ନେଇ ପାଣି ପୁରେଇ ପିଇବ। ମୁଁ କହିଲି ଦବନି, ପାଟି କରି ଭାଙ୍ଗିଦେବି।
ହଁ, ଭାଙ୍ଗିଦେଲେ ଆଉ ତ ଦବାକୁ ପଡ଼ିବନି।
କେତେ ଖଣ୍ଡ ଯୋଉ ଇଏ କେତେ ଖଣ୍ଡେ
ସବୁ ପକେଇଦେଲି,
ଆମର ପୋଦିନା ଆଉ
ଲଙ୍କା କେତେ ଖଣ୍ଡେ ଆଣିଥିଲୁ?
ଲଙ୍କା ଆଣିଥିଲି 100 150।
ଲଙ୍କା, ଆମ୍ବ କଷିଆ ଅଦା ସବୁ ପେଷ୍ଟ ହେଇକି ଆଇଲା, ଦେଖିବା।
ଆଜ୍ଞା, ମଣିଷ ମାରିଦବ।
ନାଇଁ ନାଇଁ, ବେଶୀ ରାଗ ନାହିଁ।
ଦେ, ମୁଁ ପକଉଛି।
ଆରେ କ'ଣ ଖାଲି ନେଳିଆ ନେଳିଆ ଦେଖାଯାଉଛି।
ନାଇଁ, ମୁଁ ଏତେ ରାଗ ନାହିଁ, ମୁଁ ସବୁ
ଏ ଅଳ୍ପ ପକାଏ ସୁକନ।
ହଁ, ଅଳ୍ପ
ପକେଇଲେ ବଢ଼ିଆ ଲାଗିବ।
ଏ ଲଙ୍କା ଗୁରା ବେଶୀ ବାଟି ଦେଇଛ, ଲଙ୍କା ଏତେ ବାଟିବା କଥା ନୁହଁ।
ନା, ଲଙ୍କା ବାଟିନି ଏତେ।
ବାସ ଯିବା।
ଥାଉ ସେତିକି। ତୁ ବି ଲଙ୍କାଟା ଅଲଗା ଅଲଗା କରିଥାନ୍ତୁ, ତାକୁ ଦେଖିକି ପକେଇଥାନ୍ତେ କେତେ କ'ଣ ପଡ଼ିବ।
ଧର ମୁଁ ଆଗେ।
କୁଳିଆ ଗଲା ଡଙ୍କି ପାଇଁ।
ଚିନି, ଲୁଣ, ନମକ ସବୁ ପଡ଼ିଛି ତ?
ହୁଁ,
ଚିନି, ଲୁଣ, ନମକ।
ଚିନି, ନମକ, ସେନ୍ଧା ନମକ।
ଆରେ ବାଖରେ ଭଜା ଲଙ୍କା ପଡ଼ିବ।
ହଁ, ଭଜା ଲଙ୍କା, ଡାଲମା।
ହ୍ୟାଲୋ,
ଭଜା।
ଶୁଭୁନି। ଟୁଇଲାର କ'ଣ
ଥଣ୍ଡା ନ ପିଇ
ନିମା ପିଇଦେଲା ତାହେଲେ ମୋର ପିଇବୁନି।
ଆଉ ମୁଁ ପିଲାବେଳେ କେମିତି ସୁଟିଂ କରିବି?
ବିଷରେ ମାର କଥା ନାଇଁ, ପିଇବିନି ମୁଁ, ଆଉ ଗୋଡ଼ ଧୋଇବି।
ଆଉ ଗୋଟେ 90 ଦେଇଦେନି ବାପା।
ଗୋଟେ 90 ଟାକୁ ଟେଷ୍ଟ କରି କୁହ କେମିତି ହେଇଛି।
ଡଙ୍କିଟା ହେଇଥିଲେ ଭଲ ହେଇଥାନ୍ତା। ଦହିବରା ତଳେ ପଡୁଛି।
ସନ୍ଧୁ ଭଲ ହେଇଛି? ଆଉ କ'ଣ ପଡ଼ିଥାନ୍ତା ଟିକେ?
ଭଲ ହେଇଛି।
ଭଲ ହେଇଛି। ଆଉ ଟିକେ ସେ ପୋଦିନା ହେରିକା ସେ ବଟା ନୁହେଁ, ସବୁ ଯାକ ଲଙ୍କା ବାଟି ଦେଇଛି, ଆଉ ଅଧା ପକା ହେଲା, ଆଉ ପକେଇ ହଉନି।
ରିଙ୍କୁ ଦା କହୁନୁ ଏ କ'ଣ ହେଇଛି, ପିଇ ନୁ ତ ନାହିଁ।
ସମୁଦ୍ର ଆଉ କିଲୋ
ଏଇ ଏଇ
ତାଙ୍କ ବାପ
ନାଇଁ
ତୁ ସେତିକି କରୁନୁ ତ, ସେ ଖୋଜୁଛି ନା କଣ?
ଦେ, ମୁଁ ଇଆଡ଼େ ଇଏ ଟିକେ।
ନାଇଁ, 90 ଟିକେ
ଲାଗୁଛି କେମିତି ଦେଖେ ଆଗେ।
କାଚ କାଳିଆ ଯୋଡ଼ି ହବନି ଆଉ।
ନା, ମୁଁ ଇଆଡ଼େ କଥା
ଦିଅ, ନନାଙ୍କୁ ଦିଅ, ଭଲ ନାଙ୍କୁ।
ତମେ ଯୁଆଡ଼େ କହିଲେ ବି ଆମେ ଝିଅକୁ ଟାଣିବୁ। ଲୋକ ଭଳି ନୁହେଁ ନା, ତା ବିଷୟରେ କହୁଥାଅ।
ନା, ଆମେ ଆଳୁ କରିନୁ।
ବୁଝିଲ?
ଏଇ କର ସବୁ ପକଉଥିଲା କେହି ପିଇବା ନହେଲେ।
ହୁଁ, କିଏ? ହଁ ବା, ମୁଁ ସେଇଥିପାଇଁ କହିଲି ମୁଁ ନିଜେ ପକେଇବି। ହଁ ବା, ଆଜ୍ଞା, ରୋଷେଇ ଇଏ ପୁଣି ରୋଷେଇ କରୁଥିଲା କି ବାଳ ରୋଷେଇ, ରୋଷେଇ କରୁଥିଲା ହୋଟେଲରେ ଯୋଉ।
ଦେ ମୋ ଟିକେ ଇଏ। ଆଉ ମିଶେଇ
ଟିକେ କମ ରାଗ ହେଇଥାନ୍ତା।
ବାଟୋଇ ବାଟୋଇ ହେଲେ ଦିଅ, ବାଟୋଇ ପଥିକ।
ଏଇରେ ଗୋଟେ ପୁଅ ପିଉନାହିଁ। ଏଇରେ ଗୋଟେ ପୁଅ ପିଉନାହିଁ।
ଆଉ ଟିକେ ଡେରି କରି ଜାଣିନୁ, 12ଟା 12:30 ହେଇଥିଲେ ପିଇ ଯାଇଥାନ୍ତା। 12:30 ହେଇଥିଲେ ସେ ପ୍ରସାଦ ବାହାରିଗଲେ ସରିଲା।
ଏଇରେ ଗୋଟେ ପୁଅ ପିଉନାହିଁ। ଆରେ ସମୁଦ୍ର ଆମର ଏଇରେ ଗୋଟେ ପୁଅ ପିଉନାହିଁ।
କାଟାରେ କେଇ ଗିଲାସ ହେଲା? ଚେହେରା କହିଥିବା ଖାଇବୁ ଜଣା ପଡୁଛି।
ପିଉନା କଣ?
ବୁଲା ପାଣି ପିଇ ଦେ।
ହଁ, ପିଉନା।
ଆରେ ପାଣି ପିଇ ଦେ।
ଆଉ ଟିକେ ରାଗ ପଡେ, ସମସ୍ତେ ପିଉଛନ୍ତି, ତମେ ଟିକେ ପିଇଦବ।
ଆସୁନୁ ଟିକେ ଗିଲାସ ନେ। ଆଉ ତୁ ପାନ ଖାଇଲା ବେଳକୁ ଇଏ ନଥିବ।
ହଁ ସମୁଦି।
ହଁ।
ଯାଉନୁ ଆଣିବୁ ପିଇବୁ। ଆଣିନି, ତାକୁ ଦେଇନି ଗୋଟେ।
ଆମର ହନୁମାନ ମନ୍ଦିର ପାଖରେ ଆଜି ରଙ୍ଗୋଲି କରୁଛନ୍ତି ପାୟଲ। ଆଉ କ'ଣ ତା ନାଁ?
ରୁନା।
ରୁନା। ତୋ ନାଁ କ'ଣ? ତୁ ଟିକେ ବସ।
ମନରେ।
ରିଙ୍କି, ବସ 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 ହସ।
କଣ ଲାଗିରି?
ବାବୁ କୁଆଡ଼େ ନଉଛୁ?
ବେଶୀ ପିଅ ନା, ଝାଡ଼ା ହବ।
ଏଇ ମାଧିଆ ପିଇ ଦେଇ ଟିକେ ଯାଉନା, ଦେ ସୁଗନ ମାଧିଆକୁ।
ଏଇଟା ନା?
ହଁ,
ପଠେଇଥିଲି।
ଚକୁ ଦାଦା କଣ ପଳେଇଲେ, ପିଇଲେନି?
ଆରେ ବା ଚ୍ୟାନେଲ ୟୁଟ୍ୟୁବରେ ଛଡ଼ା ହବ।
ଏଇଟା ହେଇ ମେନ୍ ଲୋକ।
ତାର ଉଠା ହେଇଛି ନା, ସେ ବଳି ପଡ଼ିଥିଲା ଏଠି ଅମୁଲନା ତା ବେକରେ ଫୁଲମାଳ ଦଉଥିଲେ।
କୋଉଠି?
ସେଇଆ ବେକରେ।
ଆବେ ଏଠି ତୁ ଏଇଖିଣା ଉଠଉଥିଲୁ ମୁହଁରେ।
କୋଉ ମୁହଁରେ?
ପାଣି ନିଅ, ପାଣି ନିଅ।
ଏଇ ହୁମରେ ପା ଏଇଖିଣା ଉଠଉଥିଲୁ।
ହଁ, ସେଇଆ ବା ଅଛି ତା ଭିତରେ।
କିଏ ଅଛି? ମୁଁ
ତୁ ବି ଅଛୁ?
ତୁ ତା ଭିତରେ ରହିଗଲୁ, ଆଉ ପଦାକୁ ଆସିପାରିବୁନି।
ମାଡ଼ୁଆ ତମେ ଜାଣିଲ, କଳ ବୁଢ଼ା ସୋଦୁଛି।
ଆଉ ଅଳ୍ପ ଟିକେ ଦେ। କାଇଁ?
ଅଗ୍ନୟେ ଓଂ ଇତି ଓଂ ଅଗ୍ନି ଦେବତାଃ ତସ୍ୟ ଗୋତ୍ରସମୁତାଃ।
ହଁ,
ହଁ, ସେ ବଡ଼ ସେଠି ବାନ୍ଧବା।
ଏଟା ଉଞ୍ଚାରେ ନା?
ଆଉ ଉଞ୍ଚା ଆମେ ଆଉ।
ଆଉ ଉଞ୍ଚା ବୋଲିଆ
ଚାଲିକି ଗଲେ ମୁଣ୍ଡ ବାଜିବ।
ଲାଇନ। ମୁଁ ତ ଜାଣିନି କଣ। ଏଇଠି ବାନ୍ଧି ଦଉଛ।
ଓଂ ପୂର୍ଣ୍ଣଦେବ ପ୍ରାପ୍ତಂ ସୁପର୍ଣ୍ଣା ପୂର୍ଣ୍ଣାପତಂ ସ୍ୱାହା ଇଦଂ କୁର୍ମେ। ଓଂ ପୁନସ୍ତ୍ୱା ଦ୍ୱିତୀୟ ରୁଦ୍ରାଂ ବାସଭଂ ସମୀକ୍ଷ ଯଜ୍ଞାନ କଳ୍ପୟନ୍ତାଂ ସିଦ୍ଧିଷ୍ଟମେ ଦାତାଷ୍ଟମେ
ମୋର
ଏଇଟା ଡାଳ ଦେବ ଖୋଲିଯିବା କାଣିବ।
ଟେକା ବାନ୍ଧି ସେ ଗଛରେ ପକେଇଦେବା। ହଁ,
ବହୁତ ଉପରେ ହେଇଗଲା, ଦେଖା ହଉନି।
ଆଉ ଗୋଟେ ଖଣ୍ଡେ ଏମିତି ଗୋଟିକା ହେଇଗଲା। ଆଉ ଗୋଟେ ଯାଇ ପଡ଼ିଲାଣି ବା। କାଇଁ? ହଁ, ଗୋଟିକା ଦିଟା।
ସେଠି ଚଳିବ।
ହଁ, ଆଉ ଏଠି ନା ଏଠି ବାନ୍ଧିବା। ସେଠି ଗଛରେ ଗୋଟେ।
ସେ ଗଛରେ ପକେଇଦେବା।
ସେଠୁ ଏଠି ସେ ଗଛରେ।
ଏଇଠି ବାନ୍ଧିଦବୁ, ସେ ଗଛରେ ପକେଇଦେବା।
ସେ ସେଇଠି ପକେଇଦେବେ, ସିଆଡ଼େ ନହେଲେ ଫୋପାଡ଼ି ଦେବ।
ହଁ,
ମୂଷାକେ ମାର, ମୂଷାକୁ ମାର।
ଯାଗଲା ଆଉ
ସେଇଠୁ ନା କଣରୁ ଛକି ପକେଇକି।
ନା ନା,
ଓ ଭାଇ, ସେଠି ନା ସେଠି ଯୋଉ କଣରୁ।
ବିଟ ଲୁଣ ଗୋଟେ ପ୍ୟାକେଟ ପଡୁଛି। ଆଉ ଗୋଟେ
ସେଠୁ ଆଉ ଗୋଟେ ସାଡ଼କୁ ପୁଣି
ନାଇଁ, ଏଇଠି ଥାଉ।
କାଇଁ ଏଇଠୁ ଗୋଟେ ସାଡ଼ୁ ନେଇଗଲେ ହବନି?
ବୁଝିନ ମାମୁଁ, ଛାଡ଼।
ହଁ, ବଞ୍ଚିବ ମାଲେ ନମ୍ବାରେ ବଞ୍ଚିବ,
ଏ ପଳେଇ ବାଜିବ।
ନମ୍ବାର ବଞ୍ଚିବ।
ଧରୁନୁ କଣ?
ଏ ହେଇ ମାରିଦବ ଇଏ।
ତୁ କରେ ହେଇଯାଉଛି।
ସିଏ ଧରନେ ଯାଉ, ସେ ଯୋଉ ଡାଇରେ ରହିଗଲା।
ଆଉ ଟିକେ ମୁଳେଇ ବାନ୍ଧ, ଏଇ ସେଟା ମୁଳେଇ ବାନ୍ଧ।
ଯା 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 ଯା, ଡାକୁଛନ୍ତି ଅଜା।
ଦିଟା ଯା, ଦିଟା ଦିଟା ଦିଟା।
ରିଙ୍କା ଦା, ରିଙ୍କା ଦା, ଶୁଣ ଶୁଣ, କିଏ ଆଉଥିଲା ସେ କାରରେ?
ଶୁଣ, ଗାଧେଇଛୁ ଏ ଆଳତି ନଉନୁ।
ଖଟା ବାଲ୍ଟିରେ କହିଲୁ ଭଜା।
ପଚା ବାଲ୍ଟି ଗୋଟେ ଖଟା।
ଛୁଆ ଖାଉନା ବେ, ଆସୁନା ବେ।
ଟିକେ ନାକରୁ ମାରିଦେଲୁ ତାକୁ।
ପତର ନିଅ, ବସିକି ଖାଇବା ଯୋଉ।
କଣ ଚାମୁଚ ଦେ। ଏତିକି ଆଉ ଟିକେ।
ଦିଟା ବଢିଆ।
ହଁ,
ସିଆଡ଼ୁ ବସା।
ସିଆଡୁ ପଳେଇ ଯା, ବସିକି ଖାଇବ ସିଆଡେ।
ବିପିନ, ଗାଡ଼ି ସାଇଡ୍ କରିଦିଅ ବିପିନ।
ରଞ୍ଜନୀ, ଆଣୁ, ଆସୁନୁ ପତ୍ର ନେଇକି ଆ।
କୁଆଡ଼େ ଗଲେ?
ହଁ, ଇଆଡ଼େ ଇଆଡ଼େ।
ହୁଁ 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 ହୁଁ।
ଜୟ ହନୁମାନ।
ବଢ଼ିଆ ସିନ୍ଦୁର ଠୋପାଟା କିନ୍ତୁ ହେଇଛି।
ଖାଇ ପକା କୁଡ଼ା ହେଲା।
ଅଳ୍ପ ଅଳ୍ପ ଦେ, ତାପରେ ଦବୁ। ଆଉ
ସାଇଡ୍ କର, ସାଇଡ୍ କର, ସାଇଡ୍ କର, ଆସ। ହଉ, ଯା ଯା।
ଖଟା ତୁ ଏଇନା ଆଣୁଛୁ? ପର୍ତାନା, ଏଇ ପର୍ତାନା, ଯାଉନା ଖଟା ଆଣିବ, ଖଟା ଆଣିବ, ଖାଇବନି?
ଏଇ
ଛୁଆଙ୍କୁ ଦେଖିଦେ,
ଦେଖା।
ଛୁଆଙ୍କୁ ଦେଖିଦେ, ଆଉ ଥରେ ଆସି ଦେଖେଇବେ, ଖାଇବେ।
ଚିକୁନୁ।
ଏପଟେ ଆଗ ପଟେ ଧରିଦେ। ହଁ।
କର, ଛିଟିକିବ। ହଁ, ଯାଉ ଯାଉ ଯାଉଛି।
ତା ଦେଖେଇ ତାର ନେଇଯାଉନୁ ଛୋଟାର, ଦେଖେଇ ନେଇଯା, ଭାତ ଡାଲମା ନେଇଯା, ତୋ ଆଫାର ନେଇ ଥୋଇଦେ, ଫେର ସେ ପତର ଧରି ପଳେଇ। ସେଠି ଛିଡ଼ା ହବ।
ଲକେଇଲା।
ମନା କଲା ବା। ହଁ, ଯିବି 4ଟା 5ଟା ବେଳକୁ, ଖାଇସାରିଲିଣି।
ଭାବିବନି।
ଡାଲମାଟା ଟେଷ୍ଟ କିନ୍ତୁ ଅଛି।
କୋଉ ଲୋକ ଦେଖା କରିପାରିଲା କିଏ?